ଦେଖ ଦେଖ ଦେଖ,
ଆଉ ତୁ ବଜେ ତ ଏଇନା ଘରକୁ ଯାଉନୁ କାହିଁକି ଲୋ?
ମୁଁ ଆସିଛି ଆମ ଟିକେ।
ଆଜ୍ଞା, ଭିତରେ ଅଛନ୍ତି, ମୁଁ ଡାକୁଛି। ଆପଣ କଣ ବାଇକରେ ଆସିଛନ୍ତି?
ଦେଖୁଛନ୍ତି ବଜେଟ୍ ସର୍ଟେଜ, ବାଇକରେ ଆସୁନ କୋଉଥିରେ? ତାଙ୍କୁ ଗୋଟେ ଡାକିଦିଏ। ମୁଁ ଦି ତିନିଟା ବାଇକ୍ ନେଲି ପୁଣି ଅଲଗା।
ଭାଉଜ, ନନା ଡାକୁଛନ୍ତି, ନ୍ୟୁଜ୍ ଚ୍ୟାନେଲ ଆସିଛନ୍ତି ଇଣ୍ଟରଭ୍ୟୁ ନେବାକୁ। ମୋର ଟିକେ ସାର୍ କାମ ଅଛି।
ଠିକ୍ ଅଛି।
ବଢିଆ।
ଏଇଠି ଏମିତି ନମସ୍କାର।
ଲଭ୍ ଷ୍ଟୋରି କେମିତି ଷ୍ଟାର୍ଟ ହେଇଗଲା, କୋଉଠି ଷ୍ଟାର୍ଟ ହେଇଥିଲା, ଟିକେ କୁହନ୍ତୁ। ଦର୍ଶକମାନେ ଅପେକ୍ଷା କରିଛନ୍ତି ଆପଣଙ୍କ ଲଭ୍ ଷ୍ଟୋରି ଶୁଣିବା।
କାହିଁକି ବା କୋଉଠି ଦର୍ଶକ?
ଆମେ ସେଇଟା ଲାଇଭ୍ ଟେଲିକାଷ୍ଟ ଚାଲିଛି, ଆପଣ କୁହନ୍ତୁ।
ହଁ, ମୁଁ କହୁଛି।
କୁହନ୍ତୁ।
ସିଏ ମୁଁ କଂକ୍ରିଟ କହୁଥିଲି ଆଗେ, ମୋ ଘଇତା ମିକ୍ସଚର ମେସିନ୍ ଚଲାଉଥିଲେ। ମୋ ବାପା ମାଙ୍କର ସ୍ୱପ୍ନ ଥିଲା ଯେ ଗୋଟେ ହେଲିକପ୍ଟର ଚଲାଉଥିବା ଗୋଟେ ମୋର ସ୍ୱାମୀ ଯିଏ ହେବ ତାକୁ ଦେବେ ବୋଲି। ଦେଖିଲା ସେ ମୋ ସ୍ୱାମୀ ଯୋଉ କାମଟା କରୁଛନ୍ତି ଏବେ ମିକ୍ସଚର ମେସିନରେ, ମୋ କାମଟା
ବଜେ ତ ଏଇନା ସବୁ ଟଙ୍କାର ଇଜ୍ଜତ ପକଉଛି।
ସତେ ଯେମିତି ହେଲିକପ୍ଟର ଚଲେଇଲା।
ଆଉ ନାଇଁ ତ, ବାପା ଦେଇଦେଲା ପରେ ହଉଥିଲ।
ଆଉ
ଦି ଜଣ ପରିବାର ସବୁ ରାଜି ଥିଲେ ବିବାହ ନେଇକି ନା କିଛିଟା ଅସନ୍ତୋଷ ମନୋଭାବ ଥିଲା?
ନାଇଁ, ରାଜି ନଥିଲେ ଆମ ଘରେ।
ଆଉ କେମିତି କଣ କରି ବାହା ହେଲେ, ଟିକେ ଦର୍ଶକମାନଙ୍କୁ କୁହନ୍ତୁ।
ଏଇ ଅଣ୍ଡରେ ମତେ ଆସି ଘରୁ ଜବରଦସ୍ତି ଉଠେଇକି।
ତମର ବେଶୀ ଧନିଆ ତେଲ, ତୁ ମଧ୍ୟ ପଳେଇଲୁ।
ମାନେ କଣ କେମିତି ଜବରଦସ୍ତ, ମାନେ କଣ?
ହେଲେ ଆଜ୍ଞା, ମୁଁ ତାକୁ ମେସିନ୍ ଚଲାଉଥିଲି, ଲେବର କାମ। ମୁଁ କହିଲି ଆମର ଗରିବତା, ତୁ ଆକୁ ଲଭ୍।
ଆଉ ତମେ କେମିତି କଣ କରି ବାହା ହେଲ, ଟିକେ କୁହନ୍ତୁ।
ମୁଁ ଆଜ୍ଞା ସନ୍ଧ୍ୟା ବେଳେ ଝାଡ଼ା ଆସିଥିଲି। ଇଏ ମୋ ଘଇତା ହେଇଛନ୍ତି, ତାଙ୍କେ ତିନି ଚାରି ଜଣ ସାଙ୍ଗ ତାଙ୍କର ଧରିକି ଆସିଥିଲେ। ମୋ ଗାଣ୍ଡିରୁ ଅଧା ଝାଡ଼ା ଯିବା ଆସିବା ଯିବା ଆସିବା ଯିବା ଆସିବା ହଉଛି। ଆଉ ଥରେ ପଳେଇଲେ, ମୁଁ ଟେକି ଧରିକି ପଳେଇଲା ଏମିତି ତ।
ମାନେ ଏଇ ଲୋକ ତମକୁ ଟେକି ପଡିଲା?
ହଁ।
30 କେଜି
हमको जिंदा मत छोड़ो सालो।
ଦର୍ଶକମାନେ, ଆପଣମାନେ ଦର୍ଶକ ବନ୍ଧୁ, ଆପଣ ଦେଖିପାରୁଥିବେ ଯେ ଏଇ ଲୋକଟି, କ୍ୟାମେରାମ୍ୟାନ ଫୋକସ୍ କର।
कैमरामैन जल्दी फोकस करो।
ତାଙ୍କ ଉଠେଇ ଧରି ଯାଇଛନ୍ତି। ବହୁତ ଖୁସି ଲାଗୁଛି, ତାଙ୍କ ଲଭ୍ ସକ୍ସେସ୍ ହେଇଛି ଆଜି। ଆଉ ଦୁଇଟି କୋଶ୍ଚିନ୍ ପାରି କରିଛନ୍ତି। ଏବେ ତୃତୀୟ ନମ୍ବର କୋଶ୍ଚିନ୍ ପଚାରିବି। ଦର୍ଶକ ବନ୍ଧୁ, ଆପଣ ଦେଖିପାରୁଥିବେ କୁନ୍ତଳା ସ୍ୱାମୀ ସୁକାନ୍ତ, ସେ ତାଙ୍କର ଜୀବନଟା ଭଲରେ ଅତିବାହିତ ହେଇଛି। ତାଙ୍କ ଘରେ ରାଜି ନଥାଇ ମଧ୍ୟ ସୁକାନ୍ତ ଯାଇକି ଦେଖିପାରୁଥିବେ ଆପଣ ଆଗରେ, କ୍ୟାମେରା ଦେଖନ୍ତୁ, 30 କେଜି ମାଂସ ରଖି ମଧ୍ୟ ସେ ଗୋଟେ ଝିଅକୁ ଉଠେଇ ବାହା କରିଛନ୍ତି। ମୁଁ କୋଶ୍ଚିନ୍ ପଚାରି ସୁକାନ୍ତକୁ ଯେ ମାନେ ତମର କ'ଣ ଏମିତି ପରିସ୍ଥିତି ହେଲା, ଶକୁନ୍ତଳାକୁ ଉଠେଇବାକୁ ବାଧ୍ୟ ହେଲା? କେବେ ଝଗଡ଼ା ଲାଗ ନା ଉଭୟ ଭିତରେ ଝଗଡ଼ା ଲାଗ ନା ସେମିତି ନାହିଁ ତମ ଭିତରେ?
ନା, ଆମର ସେମିତି କିଛି ନାହିଁ। ବେଳେ ବେଳେ କେମିତି ମଦ ପିଇକି ଆସିଥିଲେ ତାକୁ ଖୁମୁଡ଼ି ଦିଅନ୍ତି, ନହେଲେ ବାଡ଼ି ଦିଏ, ନହେଲେ ମୋ ପିଲା ଯେତେବେଳେ ଲାଠି ସିନା ଖାଇଦିଅନ୍ତି, ଝଗଡ଼ା ଲାଗୁ ଟିକେ।
କଣ ଆପଣଙ୍କ ସ୍ତ୍ରୀ ଯୋଉ କହୁଛନ୍ତି କଣ ସତ କଥା?
ଏଇଟା କଥା କାହିଁ ଶୁଣୁଛୁ ଆଜ୍ଞା? ଏଟା ସବୁ ଘର ବୁଡେଇଟା, ଏଟା ତା ସେ ଖାଇଦେଇଛି।
ଲାଇଫରେ କେତେ ଜଣ ଭଲ ପାଇଛ?
ମୋର ଆଜ୍ଞା ଅଗଣତି ପେସା ଏଇଟା।
କଣ?
ଦେହରେ ରୁମ ଯେତିକି ନାରୀ ସେତିକି ସେ ଏନ୍ଜୟ କଲାଣି। ହଁ ହଁ ହଁ।
ତମେ କଣ ଖାଇବାକୁ ଭଲ ପାଅ?
ଓ ରାଇତା।
ଓଉ ରାଇତା।
ହୁଁ, ତୋମା ଘ।
ଓ ହଁ। ହେଲେ ଘର ଭିତରେ କଣ କରୁଛ?
ଘଷାଘଷି ମାନେ ମିଶାମିଶି ଆଉ କ'ଣ କ'ଣ ଗୋଟେ ସ୍ୱାମୀ ସ୍ତ୍ରୀ କ'ଣ ହନ୍ତି? କବାଟ ଦେଲେ ରାତି 10ଟା ପରେ ତମେ କ'ଣ କର? ସେଇଆ କରିବ, ସ୍ନେହ ବଢ଼େଇବ, ଶ୍ରଦ୍ଧା ବଢ଼େଇବ, ସମ୍ପର୍କ ବଢ଼େଇବ, ଏକତା ବଢ଼େଇବ, ଅଳ୍ପ ଦିନେ ଯେମିତି ପିଲା ହେବ।
ଆଉ ମ୍ୟାଡ଼ାମ, ତମକୁ କେତେ ବର୍ଷ ହବ?
ମତେ ଲାଜ ଲାଗୁଛି।
ଲାଜ କଲେ କିଛି ନାହିଁ, କୁହନ୍ତୁ, ଖୋଲି କୁହନ୍ତୁ।
ମାନେ କିସ୍ଟା ମାରିଦେବି ଜଣା ପଡୁଛି କେତେ ବୟସ ବୋଲି।
କିସ୍ତି ମାରି ଜାଣିପାରିବେ ବୟସ କେତେ?
ହଁ।
ତଥାପି ଗୋଟେ ବୟସ ଆପଣ କେତେ କହୁନାହାନ୍ତି।
62।
ନା ବା, ଆପଣ 62 ମିଛ ଲାଗୁଛି। ଆପଣ କହୁନାହାନ୍ତି, ଖୋଲି କୁହନ୍ତୁ।
ଆମେ କହିଲୁ ପରା, କିସ୍ଟା ମାରିଲେ ଜଣା ପଡ଼ିବ ବୋଲି।
ନା, ଆମେ କହୁନାହାନ୍ତି।
ମୁଁ 18।
18 ବର୍ଷ।
ଏଇଠି ଏମିତି ନମସ୍କାର।
ନମସ୍କାର।
ଆମର 24/10/2023ରେ ଦଶହରା ଉପଲକ୍ଷେ ଗୋଟେ ନୂଆ ଭିଡ଼ିଓ ଆସିବାକୁ ଯାଉଛି, ଯିଏକି ୟୁଟ୍ୟୁବରେ ଆଉ ରାଜେଶ କ୍ରିଏଟ୍ ଭିଡ଼ିଓ ୟୁଟ୍ୟୁବ ଚ୍ୟାନେଲ, ଆପଣ ଦେଖିବାକୁ ଜମାରୁ ଭୁଲିବେନି। ଠିକ ଅଛି, ତମେ
ସବସ୍କ୍ରାଇବ ବାଇ।
ସେୟାର କରିବେ ମଧ୍ୟ ଭୁଲିବେନି।
କମେଣ୍ଟ ବି କରିବେ।